ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପୁଣି 1320 ଜଣ କରୋନା ପଜିଟିଭ ଚିହ୍ନଟ, 24,000 ଟପିଲା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 1320 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଜିଲ୍ଲାରୁ ଏହି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 887 ଓ ସ୍ଥାନୀୟ ଅଞ୍ଚଳରୁ 433 ଜଣ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,013କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ଓ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମରୁ ସର୍ବାଧିକ 560 ଓ ଖୋର୍ଦ୍ଧାରୁ 174 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀ ଓ ଗଜପତି ଜିଲ୍ଲାରୁ 90 ଜଣ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ରାୟଗଡ଼ାରୁ 65, କଟକ ଓ ସୁନ୍ଦରଗଡ଼ରୁ 47 ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି କନ୍ଧମାଳରୁ 39, ନୟାଗଡ଼ରୁ 38, କୋରାପୁଟରୁ 30, ଭଦ୍ରକରୁ 28, କେନ୍ଦୁଝରରୁ 24, ବାଲେଶ୍ୱର ଓ ଯାଜପୁରରୁ 23 ଲେଖାଏଁ, ବରଗଡ଼ରୁ 14, ବଲାଙ୍ଗୀରରୁ 9, ଅନୁଗୁଳରୁ 6 ଜଣ, ଜଗତସିଂହପୁର 3, ଝାରସୁଗୁଡ଼ାରୁ 2, ଦେବଗଡ଼, ସୁବର୍ଣ୍ଣପୁର, କଳାହାଣ୍ଡି ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଏବଂ ନୂଆପଡ଼ାରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି କରୋନାରେ ସର୍ବାଧିକ 10 ମୃତ, 130କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ସର୍ବାଧିକ 10 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଗଞ୍ଜାମରୁ 3, ସୁନ୍ଦରଗଡ଼ ଓ ବାଲେଶ୍ୱରରୁ 2 ଜଣ ଏବଂ ଗଜପତି, ରାୟଗଡ଼ା ଓ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ରହିଛନ୍ତି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 130କୁ ବୃଦ୍ଧି ପାଇଛି। ଆଜିର ତିନି ମୃତକଙ୍କୁ ମିଶାଇ ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 73ରେ ପହଞ୍ଚିଛି। 12 ଘଣ୍ଟା ପଡ଼ି ରହିଲା କୋଭିଡ ଯୋଦ୍ଧା ପୋଲିସ ଏଏସ୍ଆଇଙ୍କ ମୃତଦେହ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଓ ସମବେଦନା ଜଣାଇବା ଲାଗି ଗଞ୍ଜାମ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରିବାର 24 ଘଣ୍ଟା ନ ପୂରୁଣୁ କୋଦଳା ହସ୍ପିଟାଲ ସାମ୍ନାରେ ଜଣେ କୋଭିଡ ଯୋଦ୍ଧାଙ୍କ ମୃତଦେହ ପଡ଼ି ରହିଥିବା ଭଳି ସମ୍ବେଦନଶୀଳ ଘଟଣା ଆଜି ସାମ୍ନାକୁ ଆସିଛି। ଜଣେ ପୋଲିସ ଏଏସ୍ଆଇଙ୍କର କୋଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ତାଙ୍କର ମରଶରୀର ଦୀର୍ଘ 12 ଘଣ୍ଟା ଧରି ହସ୍ପିଟାଲ ସମ୍ମୁଖରେ ପଡ଼ି ରହିଥିଲା। ତାଙ୍କର ସମ୍ପର୍କୀୟ, ପରିଚିତ କିମ୍ବା ପୋଲିସ ବିଭାଗର କୌଣସି କର୍ମଚାରୀ ଶବ ନିକଟକୁ ଆସିନଥିଲେ। ଗତକାଲି ରାତି 11:30ରୁ ଏଭଳି ଅବସ୍ଥାରେ ପଡ଼ି ରହିଥିଲା ମୃତଦେହ। ଆଜି ମଧ୍ୟାହ୍ନ 12ଟା ପରେ ମୃତକଙ୍କ ପୁଅ, ଦୁଇ ଜଣ ପୋଲିସ କନେଷ୍ଟବଳ, ଦୁଇ ଜଣ ସ୍ଥାନୀୟ ସାମ୍ବାଦିକ ଏବଂ ଜଣେ ସାମାଜିକ କର୍ମୀଙ୍କ ଉଦ୍ୟମରେ ଶବ ସେଠାରୁ ଉଠିଥିଲା। ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳାଫଳ। କେବେ ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ, ସେ ନେଇ ପରୀକ୍ଷାର୍ଥୀଙ୍କ ମନରେ ଯେଉଁ ଉତ୍ସୁକତା ରହିଥିଲା, ଏବେ ତାହା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଚଳିତ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏ ସଂକ୍ରାନ୍ତରେ ସୂଚନା ପ୍ରଦାନ କରାଯାଇଛି। ଜୁଲାଇ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହଜାରେ କହିଛନ୍ତି। ଇତିମଧ୍ୟରେ ଖାତା ଦେଖା ଶେଷ ହେବା ସହିତ ଟାବୁଲେସନ ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଥିବା ସୂଚନା ରହିଛି। କେରଳ, କର୍ଣ୍ଣାଟକରେ ଲୁଚିଛନ୍ତି ବହୁ ଆଇଏସ୍ ଆତଙ୍କବାଦୀ। କେରଳ ଏବଂ କର୍ଣ୍ଣାଟକରେ ଲୁଚିଛନ୍ତି ବହୁ ଆଇଏଏସ୍, ଆଇଏଏସ୍ ଆତଙ୍କବାଦୀ। ନିକଟ ଭବିଷ୍ୟତରେ ଏମାନେ ବଡ଼ ଧରଣର ଆକ୍ରମଣ କରିପାରନ୍ତି ବୋଲି ଚେତାଇ ଦେଇଛି ଜାତିସଂଘ। ଏହା ସହିତ ଭାରତୀୟ ଉପମହାଦ୍ୱୀପରେ ଅଲକାଏଦା ଆତଙ୍କୀ ସଂଗଠନ ବି ଆକ୍ରମଣ ଷଡ଼ଯନ୍ତ୍ର କରୁଛି। ଏହି ସଂଗଠନରେ ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ ମିଆଁମାରର 150ରୁ 200 ଆତଙ୍କବାଦୀ ଥିବା ଜାତିସଂଘ ଏକ ରିପୋର୍ଟରେ ପ୍ରକାଶ କରିଛି। ଆରମ୍ଭରୁ ଭିଟାମାଟି ମୋହ, ଏବେ ସୁରତ ଫେରିବାକୁ ତରତର। ଗୁଜରାଟର ସୁରତ ସହରରେ କରୋନା ଏବେ ବିସ୍ଫୋରକ ସ୍ଥିତି।
ରାତି ପାହିଲେ ଗୋଟିଏ ପରେ ଗୋଟିଏ ଇଲାକା ନିଷିଦ୍ଧାଞ୍ଚଳ ଘୋଷଣା ହେଉଛି। ଅଧିକାଂଶ ସୂତାକଳ ଚାଲିପାରୁନି। ମାତ୍ର ଲକଡାଉନ ଯୋଗୁଁ ଜୀବିକା ହରାଇ 4 ମାସ ତଳେ ସୁରତରୁ ଗଞ୍ଜାମ ଫେରିଥିବା ଓଡ଼ିଆ ଶ୍ରମିକ ଏବେ ପୁଣି ସୁରତ ମୁହାଁ। ଗୁଜରାଟର ବାସ୍ତବ ସ୍ଥିତି ନ ଜାଣି ଜୀବନକୁ ବିପନ୍ନ କରି ଦଲାଲଙ୍କ ପ୍ରଲୋଭନ ଏବଂ ରୋଜଗାରର ଆଶା ନେଇ ଗଞ୍ଜାମ ଫେରିଥିବା ଶ୍ରମିକ ଏବେ ନିଆଁ ମୁହଁକୁ ଡେଇଁବା ଭଳି ସୁରତ ଫେରିବା ଆରମ୍ଭ କରିଛନ୍ତି। ଶ୍ରମିକଙ୍କୁ ସୁରତକୁ ନେବା ଲାଗି ଦଲାଲମାନେ ଗଞ୍ଜାମ ଆସି ବିଭିନ୍ନ ହୋଟେଲରେ ଆଡ୍ଡା କରିଛନ୍ତି। ଏଥିସହିତ ଶ୍ରମିକଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ପଠାଇବା ସହ ସୁରତ ଯିବା ଲାଗି ପ୍ରୋତ୍ସାହିତ କରୁଛନ୍ତି। ଓଡ଼ିଶାର ଦୁଇ ବିଧାନସଭା ଆସନରେ ଉପନିର୍ବାଚନ ଅବଗଣନା ଆରମ୍ଭ। ଆସନ୍ତା ସେପ୍ଟେମ୍ବର 20 ତାରିଖ ପୂର୍ବରୁ ହେବ ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନ। ଶୁକ୍ରବାର ନିର୍ବାଚନ କମିଶନ ଏନେଇ ସବୁଜ ସଂକେତ ଦେଇଛନ୍ତି। ଗୋଟିଏ ଲୋକସଭା ଓ ଦେଶର ବିଭିନ୍ନ ରାଜ୍ୟରେ 57 ବିଧାନସଭା ଆସନରେ ଉପନିର୍ବାଚନ ହେବା ଆପାତତଃ ଚୂଡ଼ାନ୍ତ ହୋଇଛି। ମଧ୍ୟପ୍ରଦେଶର 24 ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ହେବ। ଏଠାରେ ନିର୍ବାଚିତ କଂଗ୍ରେସ ବିଧାୟକମାନେ ନିଜ ପଦରୁ ଇସ୍ତଫା ଦେବା ପରେ କମଲନାଥ ସରକାରଙ୍କର ପତନ ହୋଇଥିଲା। ଏହା ବ୍ୟତୀତ ଆଗର ମାଲୱା ଓ ଜୌରା ଆସନରେ ବିଧାୟକମାନଙ୍କ ପରଲୋକ ଯୋଗୁଁ ଉପନିର୍ବାଚନ ହେବ। ଏହା ବ୍ୟତୀତ ପଶ୍ଚିମବଙ୍ଗରେ 4, ଓଡ଼ିଶାରେ 2, ମଣିପୁରରେ 11, ପୁଡୁଚେରୀରେ 1, ଉତ୍ତରପ୍ରଦେଶରେ 3 ଓ କର୍ଣ୍ଣାଟକର 2 ଆସନରେ ଉପନିର୍ବାଚନ ନେଇ ଚୂଡ଼ାନ୍ତ ହୋଇଛି। ସାବଧାନ, ହ୍ୱାଟ୍ସଆପ୍ରେ ଜାଲ ବିଛାଉଛନ୍ତି ସାଇବର ଠକ। ବର୍ତ୍ତମାନ ସାରା ଦେଶରେ କରୋନା ଭୟ ଲାଗି ରହିଥିବା ବେଳେ ସାଇବର ଠକ ଲୋକଙ୍କୁ ଠକିବାର ଯୋଜନା କରୁଥିବା ଦେଖାଦେଇଛି। ଏବେ ସାଇବର ଠକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କୁ ଠକିବା ଜାଲ ବିଛାଉଛନ୍ତି। ସେମାନେ ହ୍ୱାଟ୍ସଆପ୍ ଲିଙ୍କରେ ସେୟାର କରି ଟଙ୍କା ଲୋଭ ଦେଖାଉଛନ୍ତି। ଯଦି କେହି ସେମାନଙ୍କର ଜାଲରେ ଫସିଯାଆନ୍ତି ଏବଂ ଲିଙ୍କରେ କ୍ଲିକ୍ କରିଦିଅନ୍ତି, ତେବେ ନିଜ କଷ୍ଟ ଉପାର୍ଜିତ ଟଙ୍କା ହରାଇବା ନିଶ୍ଚିତ। ସମଗ୍ର ଦେଶରେ ସାଇବର ଠକମାନେ ଏହି ଉପାୟ ଅବଲମ୍ବନ କରି ଲୋକମାନଙ୍କୁ ଠକୁଥିବା ଦେଖାଯାଇଛି। ଲକ୍ଷ୍ନୌ ସାଇବର ସେଲ୍ରେ ଏଭଳି ଅଭିଯୋଗ ହୋଇଛି। ଏନେଇ ତଦନ୍ତ ଚାଲିଥିବା ଜଣାପଡ଼ିଛି। ଅଗଷ୍ଟରୁ ଖୋଲିପାରେ ସିନେମା ହଲ୍। କରୋନା ଭୂତାଣୁ ଯୋଗୁଁ ଦେଶବ୍ୟାପୀ ଲକଡାଉନ ଚାଲିଥିବା ବେଳେ ସିନେମା ହଲ୍ଗୁଡ଼ିକ 4 ମାସ ଧରି ବନ୍ଦ ପଡ଼ିଛି। ଫଳରେ ଅନେକ ବଡ଼ ବଡ଼ ଫିଲ୍ମ ଅନଲାଇନରେ ଓଟିଟି ଫର୍ମାଟରେ ରିଲିଜ୍ ହେଉଛି। ଏପରି ସ୍ଥିତିରେ ସିନେମା ହଲ୍ ଖୋଲି ପରିବାର ଚଳାଉଥିବା ବ୍ୟବସାୟୀମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ଅଗଷ୍ଟରୁ ସିନେମା ହଲ୍ ଖୋଲିବା ଅନୁମତି ଦେବା ଲାଗି ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଗୃହ ମନ୍ତ୍ରଣାଳୟକୁ ସୁପାରିଶ କରାଯାଇଛି। ଲମ୍ବା ସମୟ ପାଇଁ ଲଦାଖରେ ରହିବାକୁ ଭାରତୀୟ ସେନା ପ୍ରସ୍ତୁତି। ଲଦାଖରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଏପ୍ରିଲ ପୂର୍ବରୁ ସ୍ଥିତାବସ୍ଥା ନ ଆସିବା ପର୍ଯ୍ୟନ୍ତ ଭାରତୀୟ ଯବାନମାନେ ସେଠାରେ ବଜାୟ ରହିବେ ବୋଲି ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହା ଫଳରେ ଆଗାମୀ ଶୀତ ଋତୁରେ ମଧ୍ୟ ଭାରତୀୟ ସେନା ସେଠାରେ ରହିବାର ସମ୍ଭାବନା ବଢ଼ିଯାଇଛି। ଶୀତ ଋତୁରେ ଲଦାଖରେ ତାପମାତ୍ରା 0ଠାରୁ 20 ଡିଗ୍ରୀ ତଳକୁ ଖସିଯାଏ। ଏଣୁ ଏଠାରେ ରହିବା ବେଶ କଷ୍ଟକର। ଏହା ସତ୍ତ୍ୱେ ସେନା ସେଠାରେ ରହିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।